ବାଲେଶ୍ୱର ଜିଲ୍ଲାର ସୋର ସହରସ୍ଥିତ ରେଳଗେଟ୍ ନିକଟରେ 13ତମ ସୋର ମହୋତ୍ସବର ପ୍ରଥମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଓଡ଼ିଶାର ଖ୍ୟାତନାମା ଚାଟ୍ ଲକ୍ଷ୍ମୀନାରାୟଣ ଚାଟ୍ ଦୋକାନର ମାଲିକ ଜାରକର ନୀଳମଣି ପଣ୍ଡାଙ୍କ ଦୋକାନରେ ଦୋସା ଓ ବିଭିନ୍ନ ପ୍ରକାରର ସୁସ୍ୱାଦୁ ମିଷ୍ଟାନ୍ନ ବିକ୍ରି ହେଉଛି। ଏନେଇ ଦୋକାନରେ ଲୋକଙ୍କ ପ୍ରବଳ ଗହଳି ଲାଗି ରହିଥିବା ବେଳେ ସେମାନେ ସେଠାରୁ ଖାଇସାରି ଶାନ୍ତିରେ ଫେରୁଥିବା ଦେଖିବାକୁ ମିଳିଛି।
ଗତକାଲି ଠାରୁ ଆରମ୍ଭ ହେଇଥିବା ସୋର ମହୋତ୍ସବ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏଠି ବେଶୀ ଜନଗହଳି, ପୂର୍ବ ବର୍ଷ ଅପେକ୍ଷା ବେଶୀ ଜନଗହଳି ଦେଖାଯାଉଛି ଏବଂ ବେଶୀ ଠୁଙ୍ଗାପୁରୀ ବା ଚାଉମିନର ଚାହିଦା ଥିବାବେଳେ ଏପରିକି ଆଳଙ୍କାରିକ ଜିନିଷ ବି ଚାହିଦାରେ ଅଛି।
ବାଲେଶ୍ୱର ସୋରରୁ ଧୀରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍।